ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ରଜ ମହୋତ୍ସବ ଉଦ୍ଘାଟିତ। ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଏ ରଜ ପର୍ବ। ନାରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କୁ ପ୍ରାଧାନ୍ୟ ଦେଇ ଏହି ରଜ ପର୍ବକୁ ପାଳନ କରାଯାଏ। ଏହି ରଜ ପର୍ବଟି 4 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ଓ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ବର୍ଷର ଆଗମନରେ ବସୁମତୀ ମାତାଙ୍କୁ ସମର୍ପିତ ହୋଇଥିବା ଏହି ପର୍ବ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଅମାନ୍ତପୁର ଗ୍ରାମ ଖେଳ ପଡ଼ିଆଠାରେ ଦ୍ୱିତୀୟ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ କମିଟିର ସଭାପତି ଦୀପକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବଳରାମ ପ୍ରସାଦ ଗ୍ରାମର ସରପଞ୍ଚ ଜୟନ୍ତୀ ସାହୁ ଯୋଗଦେଇ ମହୋତ୍ସବକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବଳରାମ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଗଗନ ଅମାନ୍ତ, କୁଲାଡ଼ କଲେଜର ଅଧ୍ୟାପକ ସନ୍ତୋଷ କୁମାର ନାଥ, ଅମାନ୍ତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମାଝୀ, ଗ୍ରାମ୍ୟ କମିଟି ସମ୍ପାଦକ ରଞ୍ଜନ କୁମାର ସାହୁ ଉପସ୍ଥିତ ଥିଲେ। ଅଜିତ କୁମାର ଖୁଣ୍ଟିଆ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଚିନ୍ମୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରଜ ମହୋତ୍ସବ ଅବସରରେ ଶଙ୍ଖବାଦନ, ହୁଳହୁଳି, ଢଗଢମାଳି, ରଜ ଗୀତ, ବାଟି ଚାମଚ ଆଦି ଖେଳ ଗାଁର ବୋହୂ ଓ ଝିଅମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳକୁ ଅତି ସୁନ୍ଦର ଭାବରେ ଅମାନ୍ତପୁର ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ପଦ୍ମାବତୀ ସାହୁ ପରିଚାଳନା କରିଥିଲେ। ଏହି ରଜ ମହୋତ୍ସବଟି 3 ଦିନ ଧରି ଚାଲୁ ରହିବ ଓ ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ସୁନ୍ଦର ମହୋତ୍ସବ ହେଉଛି। ଯାହା ତ କହିବି ରଜ ବିଷୟରେ, ଯାହା କହିବି, ମେନଲି ଆମ ଯେଉଁ ଛୁଆମାନେ ମୋବାଇଲ ଭିତରେ ବୁଡ଼ି ରହୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆସିକି ଏଠି ଦେଖୁଛନ୍ତି, 4G ଯୁଗର ଛୁଆ ଆମ ସଂସ୍କୃତି ବିଷୟରେ କିଛି ଜାଣୁଛନ୍ତି, କିଛି ନୂଆ ନୂଆ ତାଙ୍କୁ ଲାଗୁଛି। ସେଇ ଜିନିଷ ସେମାନେ ଜାଣିନଥିଲେ ନା, ତାଙ୍କୁ ଏଇଟା ବହୁତ ଖୁସି ଲାଗୁଛି। ସେମାନେ ବି ଚେଷ୍ଟା କରୁଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ବହୁତ ଖୁସିର କଥା। ଆଉ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ
ମୋ ନାଁ ସୁଚିତ୍ରା ଦାସ। ଆମ ଗ୍ରାମ ହେଉଛି ବଳରାମ ପ୍ରସାଦ। ଆମ ସାହି ହେଉଛି ଅମାନ୍ତପୁର। ଆମ ସାହିରେ ରଜର 3 ଦିନ ଧରିକି ଗୋଟେ ଉତ୍ସବ ପାଳନ କରାହେଉଛି। ଆମକୁ ବହୁତ ଭଲ ଲାଗୁଛି। ଆମେମାନେ ସବୁ ଗୃହିଣୀ, ଘରେ ରହିଯାଉଥିଲୁ। ବହୁତ ଦିନଠୁ କମ୍ପିଟିସନ୍ କ'ଣ ଏସବୁ ଭୁଲି ଯାଇଥିଲୁ, କିନ୍ତୁ ଏଠିକି ଆସିଲା ପରେ ଯାହା ଆମ ମନରେ ଗୋଟେ ଆଗ୍ରହ ହେଉଛି କମ୍ପିଟିସନ୍ରେ ଭାଗ ନେବା ପାଇଁ। ମୁଁ ଆଜି ଶଙ୍ଖ କମ୍ପିଟିସନ୍ରେ ଭାଗ ନେଇଛି ଆଉ ବହୁତ ଭଉଣୀମାନେ ବି ହୁଳହୁଳିରେ ନେଇଛନ୍ତି। ଆଗକୁ ମଧ୍ୟ ଆଉ 2 ଦିନ ଧରିକି ଜାରି ହେବ ଏ ପ୍ରୋଗ୍ରାମ୍। ଆଉ ଆହୁରି କିଛି ଅଛି ପ୍ରୋଗ୍ରାମ୍, ସେମାନେ ମଧ୍ୟ ଭାଗ ନେବେ।
ମୁଁ ତ ବହୁତ ଖୁସି ଅଛି। କ'ଣ ପାଇଁ ନା ଆମ ଗ୍ରାମରେ ସବୁବେଳେ ହେଉଛି ଯେଉଁ ରଜ ଉତ୍ସବ, ମୁଁ କେବେ ଚାନ୍ସ ହିଁ କେବେ ପାଇନଥିଲି, ମାନେ ମ୍ୟାରେଜ୍ ପରେ କେବେ କେଉଁଠି। କିନ୍ତୁ ଏଇଥର ଆମର ଯେଉଁ ରଜ ଉତ୍ସବ ହେଇଛି, ସେଥିପାଇଁ ମୁଁ ବହୁତ କିଛି ଚାନ୍ସ ପାଇଛି। ହୁଳହୁଳିରେ ପାର୍ଟିସିପେଟ୍ କରିଥିଲି, ଶଙ୍ଖ ଫୁଙ୍କାରେ ପାର୍ଟିସିପେଟ୍ କରିଥିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମ ଗ୍ରାମର ସମସ୍ତଙ୍କୁ ବି ଧନ୍ୟବାଦ କରିବି, ଯେହେତୁ ଏଇ ପ୍ରୋଗ୍ରାମଟାକୁ ଆୟୋଜନ କରିଛନ୍ତି।
ଉତ୍ସବର ଆଜି ଅମାତପୁର ସେଇ ସମସ୍ତଙ୍କର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମର କମିଟି ତରଫରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ରଜ ଉତ୍ସବରେ ସମସ୍ତେ ଘରେ ଘରେ ପିଠାପଣା କରି ଖାଉଛନ୍ତି। ଆଉ ଏଇ ଖେଳରେ ସମସ୍ତେ ପାର୍ଟିସିପେଟ୍ କରିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ମୋ ନିଜକୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ, ଆମର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଅଧ୍ୟାପକ ସନ୍ତୋଷ କୁମାର ନାଥ, ଓଡ଼ିଆ, ନାଲକୋନଗର ଆଞ୍ଚଳିକ ମହାବିଦ୍ୟାଳୟ କୁଲାଟ। ଆଜିର ଏହି ରଜ ମହୋତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ସତରେ ମଉଜର ମହୋତ୍ସବ। ଆଜି ଆଧୁନିକତାର ସ୍ପର୍ଶରେ ଯେତେବେଳେ ରଜ ପର୍ବକୁ ସମସ୍ତେ ଭୁଲିଯାଆନ୍ତି, ସେତିକି ବେଳେ ଅମାନ୍ତପୁର ଗ୍ରାମ୍ୟ କମିଟିର ଯୁବକ ଭାଇମାନେ ଏଇ ଯେଉଁ ନିଆରା ପ୍ରଚେଷ୍ଟା କରିଛନ୍ତି, ସେମାନେ ସତରେ ଆଗାମୀ ପିଢ଼ି ପାଇଁ ପ୍ରେରଣାପ୍ରଦ ହେବ ନିଶ୍ଚିତ। ଆଉ ରଜ ପର୍ବ ଆଜି ମାଟି ମା ରଜସ୍ୱାଳା ବିଷେଇ ପଡ଼ିଛନ୍ତି ଚାଷୀକୂଳ। ମା ଭଉଣୀମାନେ ସମସ୍ତେ କଟାବଛା ଛାଡ଼ି ଅତି ଆନନ୍ଦର ସହିତ ସାଜସଜା ହୋଇ ଦୋଳିର ମଜା ନେଉଛନ୍ତି। ଏଭଳି ଏକ ବିଚିତ୍ର, ଏକ ବର୍ଣ୍ଣାଢ୍ୟ ପରିବେଶ ସତରେ ମୁଁ କେଉଁଠି ଦେଖିନାହିଁ। ତେଣୁ ଏଇ ତାଙ୍କର ଏବେ ଯେଉଁ ଚେଷ୍ଟା କରିଛନ୍ତି ଦ୍ୱିତୀୟ ଥର ପାଇଁ ଏଇଟା ଚେଷ୍ଟା, ପ୍ରଥମ ଆଉ ଆଗରୁ ବର୍ଷେ କରିଥିଲେ, ଦ୍ୱିତୀୟ ବର୍ଷ ଏଇ ଚେଷ୍ଟା। ମୁଁ ଭାବୁଛି ଆଗକୁ ସେମାନେ ଏ ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ ହେବେ।
ମୁଁ ହେଲି ଅମାନ୍ତପୁର ଗ୍ରାମର ଉନ୍ନୟନ କମିଟିର ସଭାପତି। ମୋ ନାଁ ହେଲା ଦୀପକ ସାହୁ। ଆମର ଗାଁର ସବୁ ଭାଇ ଓ ବନ୍ଧୁମାନଙ୍କୁ ନେଇ ଏ ରଜକୁ ଆମେ କଥାବାର୍ତ୍ତା ହେଇ ଗୋଟେ ବସେଇ ଆମେ ରଜ ମହୋତ୍ସବ କରିବୁ ବୋଲି ଚିନ୍ତାଧାରା କଲୁ। ଚିନ୍ତାଧାରା କଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଅମାନ୍ତପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏ ରଜ ମହୋତ୍ସବଟି କରାଇଲୁ। ତେଣୁକରି ସମସ୍ତଙ୍କର ସାହାଯ୍ୟରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛି। ଗଲା ବର୍ଷ ପ୍ରଥମ ବର୍ଷ ହେଇଥିଲା, ଏଇ ବର୍ଷ ହେଲା ଦ୍ୱିତୀୟ ବର୍ଷ। ତେଣୁକରି ସମସ୍ତଙ୍କ ସାହାଯ୍ୟରେ ଅମାନ୍ତପୁର ଗ୍ରାମବାସୀ ଭାଇ ଭଉଣୀ ସମସ୍ତଙ୍କ ଇଏରେ ଆମର ରଜ ମହୋତ୍ସବଟି ପାଳନ କରିଚାଲି ଆସୁଛୁ।
ମହୋତ୍ସବଟି କେତେ ଦିନ ଧରି ଚାଲେ?
ଏ 3 ଦିନ ଧରି ଚାଲିବ। ଆଜି ହେଲା ପ୍ରଥମ ମହୋତ୍ସବ।
ପ୍ରତିଯୋଗୀମାନେ କ'ଣ କ'ଣ ପ୍ରତିଯୋଗିତାରେ ଭାଗ ନେବେ?
ଆମର ପ୍ରଥମେ ହେଲା ଶଙ୍ଖ, ତାପରେ ହୁଳହୁଳି, ତାପରେ ବାଟି ଚାମଚ, ଆଉ ରଜ ଗୀତ ଇଏରେ ଅଛି, ଦୋଳି ଇଏରେ ପ୍ରତିଯୋଗିତା ଅଛି, ଆଉ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅଛି। ଏମିତି 4-5 ପ୍ରକାରର ଆହୁରି ଅଛି।
କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କେବେ କରିବେ?
କ'ଣ କହିଲେ?
କେବେ ପୁରସ୍କୃତ କରିବେ?
ରବିବାର ଦିନ ପୁରସ୍କୃତ ହେବ।